ଏରସମା କୁଞ୍ଜକୋଠି ଗାଁରେ ଅଖା ଭିତରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ତାଙ୍କ ବୟସ 45 ବର୍ଷ, ନାଁ ତୁଳସୀ ମଣ୍ଡଳ। ଟଙ୍କା ଦେବାନେବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲିଠାରୁ ମହିଳା ଜଣକ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ ପାଇନଥିଲେ। ବିଳମ୍ବିତ ରାତିରେ ଉକ୍ତ ଗାଁର ସଞ୍ଜୟ ଦାସଙ୍କ ଚଢ଼ାଉ ପରେ ମହିଳାଙ୍କ ମୃତଦେହ ଅଖା ଭିତରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ଏରସମା ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଏରସମା କୁଞ୍ଜକୋଠି ଗାଁରେ ଅଖା ଭିତରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ତାଙ୍କ ବୟସ 45 ବର୍ଷ, ନାଁ ତୁଳସୀ ମଣ୍ଡଳ। ଟଙ୍କା ଦେବାନେବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲିଠାରୁ ମହିଳା ଜଣକ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ ପାଇନଥିଲେ। ବିଳମ୍ବିତ ରାତିରେ ଉକ୍ତ ଗାଁର ସଞ୍ଜୟ ଦାସଙ୍କ ଚଢ଼ାଉ ପରେ ମହିଳାଙ୍କ ମୃତଦେହ ଅଖା ଭିତରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ଏରସମା ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ।